ପୁରୀ ଜଟିଆ ବାବାଜୀ ଛକରେ ଘଟିଥିବା ନିର୍ମମ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଗିରଫ ହେବା ସହ କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ, କୁମ୍ଭାରପଡ଼ା ଥାନା ଆଇଆଇସି ଜୟଦୀପ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଗତକାଲି ଜଟିଆ ବାବାଜୀ ଛକରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ବାପ ପୁଅଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଜଟିଆବାଦ ଛକରେ ଲଡୁ ନାୟକ ଜଣେ ଯୁବକ, 30 ବର୍ଷର ଯୁବକଙ୍କୁ ସଡ଼ନ ପ୍ରୋଭୋକେସନରେ ତାଙ୍କରି ସାହିର ଆଉ ବାପ ଆଉ ତାଙ୍କର ଦୁଇ ପୁଅ ତାଙ୍କୁ ସାର୍ପ କଟିଂ ୱିପନ୍ ଆଉ ଆଇରନ୍ ରଡ଼ରେ ଆସଲ୍ଟ କରି ଇଞ୍ଜୁର କରିଥିଲେ। ତାଙ୍କୁ ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ତଦନ୍ତ ଚାଲିଛି ବର୍ତ୍ତମାନ।
ଗିରଫ ଦୁଇ ଜଣ ହେଉଛନ୍ତି ହରିଜନ ବସ୍ତିର ଗଙ୍ଗା ନାୟକ, ବୟସ 62, ଏବଂ ତାଙ୍କ ପୁଅ ସୁଦନ ନାୟକ। ହତ୍ୟାକାଣ୍ଡରେ ଗଙ୍ଗା ନାୟକଙ୍କ ଅନ୍ୟ ଜଣେ ପୁଅ ସଚି ନାୟକ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ତାଙ୍କଠାରୁ ଗୋଟିଏ ଜିଆଇ ପାଇପ୍ ଓ ଚିମୁଟା ଜବତ କରାଯାଇଛି। ପୂର୍ବ ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଗଙ୍ଗା ନାୟକ ତାଙ୍କର ଦୁଇ ପୁଅ ସହ ଗୋପବନ୍ଧୁ କଲୋନୀର ଲଡୁ ନାୟକଙ୍କୁ ହତ୍ୟା କରିଥିଲେ। ଲଡୁ ଗଙ୍ଗା ନାୟକଙ୍କ ଭଣଜା ହେବ। ତେବେ ଲଡୁ ତାଙ୍କ ସମ୍ପର୍କୀୟ ମାମୁଁ ଗଙ୍ଗାଙ୍କୁ ଚାପଡ଼ା ମାରିଥିଲେ। ଆଉ ଏ ନେଇ ଗଙ୍ଗା ଘରେ ଜଣାଇବା ପରେ ଜଟିଆ ବାବାଜୀ ଛକରେ ଏକ ମିଠା ଦୋକାନରେ ଲଡୁ ବସିଥିବା ବେଳେ ଗଙ୍ଗା ଆଉ ତାଙ୍କ ପୁଅ ସଚି ଏବଂ ସୁଦନ ଜିଆଇ ପାଇପ୍ ଚିମୁଟା ଦ୍ୱାରା ଲଡୁର ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆଉ ଘଟଣାସ୍ଥଳରେ ଲଡୁ ମୃତ୍ୟୁବରଣ କରିଥିଲା। ଲଡୁକୁ ମେଡିକାଲ ନିଆଯିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ମୃତକ ଲଡୁଙ୍କ ପତ୍ନୀ ମନୋରମା ନାୟକ ଥାନାରେ ସ୍ୱାମୀଙ୍କ ମୃତ୍ୟୁର ମାମଲା ନେଇ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କ୍ରମେ ଆଇପିସି ଦଫା 302, 379, 34ରେ 199/2023 ନମ୍ବର ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇ ଦୁଇ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିଲା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।